ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ।
ଟିଭି ଶ୍ରଦ୍ଧା ସୁମନ ପରିବାର ପ୍ରତିଷ୍ଠାତା ତଥା ଚେୟାରପର୍ସନ ମୁଁ ମିଷ୍ଟର ଏସ୍ କେ ଜାହୁର ସମସ୍ତ ଦର୍ଶକଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଶ୍ରଦ୍ଧା ସୁମନ ସ୍ମୃତିର ଆଇନା କାର୍ଯ୍ୟକ୍ରମ ହେଉଛି ଏକ ଅଶ୍ରୁଳ ମାନସ ମନ୍ଥନ କାର୍ଯ୍ୟକ୍ରମ। ଶୋକ ସନ୍ତପ୍ତ ପରିବାର ତରଫରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆମେ ସମସ୍ତେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ପୃଥିବୀ ପୃଷ୍ଠରେ ଜନ୍ମଲାଭ କରୁଥିବା ପ୍ରତ୍ୟେକ ପ୍ରାଣୀକୁ ଦିନେ ନା ଦିନେ ପୃଥିବୀ ପୃଷ୍ଠକୁ ଛାଡ଼ି ଯମାଲୋକକୁ ଯିବାକୁ ପଡ଼େ, କାରଣ ଜାତସ୍ୟ ଧ୍ରୁବ ମୃତ୍ୟୁ। ଏ ନିଷ୍ଠୁର ସତ୍ୟ ଅତ୍ୟନ୍ତ ବେଦନାଦାୟକ। ଅନେକ ଅପସରା ସ୍ମୃତିକୁ ଛାଡ଼ିଦେଇ ଜଣେ ଚାଲିଯାଏ ଅଜଣା ରାଇଜର ଯାତ୍ରୀ ହୋଇ। ତାକୁ ମନେ ପକାନ୍ତି ପରିବାର ସଦସ୍ୟଗଣ, ଆତ୍ମୀୟ ସ୍ୱଜନଗଣ। ଆଜିର ସ୍ମୃତିର ଆଇନାରେ ଆସନ୍ତୁ ଦେଖିବା ସେହିଭଳି ଜଣେ ପବିତ୍ର ଆତ୍ମାକୁ, ସ୍ୱର୍ଗୀୟ ଆତ୍ମା। ସେ ହେଉଛନ୍ତି ରେଜିଆ ସୁଲତାନା ବେଗମ, କଟକ ଓମ୍ପି ଚୁନଭାଟି ନିବାସୀ ଜଣେ ମେଳାପି ଧାର୍ମିକା ମହିଳା, ରୌଶନ ଖାଁଙ୍କର ଧର୍ମପତ୍ନୀ। ବୟସ ମାତ୍ର 50 ବର୍ଷ ପାଖାପାଖି। କରୋନାର ଆକ୍ରୋଶର ସେ ଶିକାର ହେଲେ। ପ୍ରାଇଭେଟ ହସ୍ପିଟାଲର ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ସେ ଚିର ନିଦ୍ରା ଗଲେ। ଦୁଇ ପୁଅ ଓ ନୂତନ ଭାବେ ଆସିଥିବା ବୋହୂଟିଏ ଏବଂ ଚିର ରୋଗଗ୍ରସ୍ତ ଅସହାୟ ସ୍ୱାମୀ ବର୍ତ୍ତମାନ ଶୋକାତୁର ପରିବେଶ ମଧ୍ୟରେ। କିଏ ଜାଣିଥିଲା କରୋନା ଏପରି ଦାଉ ସାଧିବ ବୋଲି? ପରିବାର, ଆତ୍ମୀୟ ସ୍ୱଜନ ସମସ୍ତେ ସ୍ତବ୍ଧ ପ୍ରାୟ। ମାନସ ମନ୍ଥନରେ ଆଜି ରେଜିଆ ସୁଲତାନା। ହେ ଆଲ୍ଲା, ତାଙ୍କ ଆତ୍ମାର ସଦ୍ଗତି ହେଉ।
ଦୁଃଖ ବେଳେ ଥିଲ ସାଥୀ, ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ। ଭୁଲି ହେଉନାହିଁ ତୁମର ସେ ସ୍ମୃତି, ତୁମ ମିଠା ମିଠା କଥା। ନୀରବି ଯାଇଛି ଏ ବାସଭବନ, ଖାଁ ଖାଁ ଲାଗେ ଏକା, ଖାଁ ଖାଁ ଲାଗେ ଏକା। ଆସିଥିଲ ତୁମେ ଏ ଧରା ଧାମକୁ, କେତେ ଖୁସି କେତେ ସୁଖ ନେଇ, ପୁଣି ଚାଲିଗଲ ଏ ଧରା ଧାମରୁ, ସବୁରି ଆଖିରେ ଅଶ୍ରୁ ଦେଇ, ସବୁରି ଆଖିରେ ଅଶ୍ରୁ ଦେଇ। ସାର ସଂସାରୁ ଫେରିଗଲ ତୁମେ, ଛାଡ଼ି ଦେଇ ହାତ ଆମ ମଥାରେ ଆମର ରହିଛି ସର୍ବଦା ଆଶିଷର ହାତ ତୁମ, ଆଶିଷର ହାତ ତୁମ। ବା ପରିବାର ଆଜି ଅଛି ଚାହିଁ, ସତେ କି ଫେରିବ ସେପାରିରୁ ତୁମେ ସେଇ ଖୁସି ସେଇ ସୁଖ ନେଇ, ସେଇ ଖୁସି ସେଇ ସୁଖ ନେଇ।
ଆଜି ରେଜିଆ ସୁଲତାନା ଆମ ଗହଣରେ ନାହାନ୍ତି। ଦୁଃଖ କ'ଣ ଜାଣିନଥିବା, ସଦା ମାଆର ଆଙ୍ଗୁଳି ଧରି ଚାଲୁଥିବା ଦୁଇ ଅସହାୟ ପୁତ୍ର ଚିଣ୍ଟୁ, ରିଙ୍କୁ, ତାଙ୍କ ଆଖିରୁ ଝରୁଛି ଅବାରିତ ଅଶ୍ରୁ। କୋହଭରା କଣ୍ଠରେ ମାଆକୁ ମନେ ପକାଇ ସେମାନେ କହୁଛନ୍ତି,
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମହୁଠୁ ମଧୁର ନା, ସବୁ ଯନ୍ତ୍ରଣାରୁ ଉପଶମ ମିଳେ ଡାକିଦେଲେ ଥରେ ମା। ସେ ତ ମା ଆମ ମା, ସେ ତ ମା ଆମ ମା। ଆଖିରୁ ଟିକିଏ ଦୂର ହୋଇଗଲେ ପାଗଳନୀ ପରି ହୋଇ, ଡହଳ ବିକଳ ହୋଇ ଖୋଜେ ମତେ ଏଣେ ତେଣେ ପରା ଧାଇଁ। ସେ ତ ମା ଆମ ମା, ସେ ତ ମା ଆମ ମା।
ଏ ହେଲେ ମଝିଆ ଭାବି ବେବି। ସେ ତାଙ୍କର କୋହଭରା କଣ୍ଠରେ କହନ୍ତି,
ରେଜିଆ, ତୁମେ ମୋର ନଣନ୍ଦ ନଥିଲ, ତୁମେ ଥିଲ ମୋର ସାନ ଭଉଣୀ। ତୁମର ପ୍ରତିଟି ମୁହୂର୍ତ୍ତ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ବିଶ୍ୱାସ କରିପାରୁନି ତୁମେ ଆମ ପାଖରେ ନାହଁ ବୋଲି। ସଦା ଚଳଚଞ୍ଚଳ ତୁମ ଚେହେରାଟି ମୋ ଆଖି ଆଗରେ ଭାସି ଉଠୁଛି। ହେ ଅଲ୍ଲା, ମୋ ସାନ ଭଉଣୀଟିର ଆତ୍ମାକୁ ଶାନ୍ତି ଦିଅ, ଆମିନ୍।
ଏ ହେଲେ ସ୍ୱାମୀ ରୌଶନ ଖାଁ। ଓଏସ୍ଏଫ୍ର ପୋଲିସ ବିଭାଗରେ ଚାକିରି କରି ରିଟାୟାର୍ଡ ଏବଂ ବର୍ତ୍ତମାନ ଅସୁସ୍ଥ ଅବସ୍ଥା। ସ୍ତ୍ରୀର ସେବା ଯତ୍ନରୁ ବଞ୍ଚିତ ହୋଇ ସେ ବର୍ତ୍ତମାନ ନିଃସହାୟ। ପିଲାମାନେ ତାଙ୍କର ଯତ୍ନ ନେଉଛନ୍ତି, ହେଲେ ସ୍ତ୍ରୀ ପରା ସ୍ତ୍ରୀ। ସେ ଭାବୁଛନ୍ତି ଯେଉଁଦିନ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରି ଆସିବ। ଆଉ ତାଙ୍କ କୋହଭରା କଣ୍ଠରେ କହୁଛନ୍ତି,
ଅନନ୍ତ ସାଗରେ ଲୀନ ହୋଇଗଲ, ଚାହିଁଛି ମୁଁ ସ୍ତବ୍ଧ ହୋଇ, ଆଉ କି ଜୀବନେ ଦେଖା ହେବ କେବେ, ତୁମ କଥା ଭାବେ ମୁହିଁ, ତୁମ କଥା ଭାବେ ମୁହିଁ।
ଶୋକ ସନ୍ତପ୍ତ ପରିବାର ତରଫରୁ ଟିକି, ପିଙ୍କି, ସାନି, ମାମୁନି, ଲିଜା, ସୁରଜ, ବୋନି ତାଙ୍କର ହୃଦୟ ବାର୍ତ୍ତା ବଖାଣିବାକୁ ଯାଇ କହନ୍ତି,
ଆଣ୍ଟି, ତୁମେ ଆମର ଆଣ୍ଟି ନଥିଲ, ଆମର ସାଙ୍ଗ ଥିଲ। We miss you, aunty, we miss you. କେଉଁ ରାଇଜେ ରହିଗଲ ତୁମେ ଆମକୁ ପର କରି, ତୁମର ଆମେ ଯେତେ ଆତ୍ମୀୟ ଝୁରୁଛୁ ତୁମ ଗୁଣ ସ୍ମରି, ଝୁରୁଛୁ ତୁମ ଗୁଣ ସ୍ମରି।
ହେ ଶୋକ ସନ୍ତପ୍ତ ପରିବାର, ଆପଣମାନଙ୍କର ମନର ବାର୍ତ୍ତା ପ୍ରଚାର କରିବା ପାଇଁ ଶ୍ରଦ୍ଧା ସୁମନ ସ୍ମୃତିର ଆଇନା କାର୍ଯ୍ୟକ୍ରମର ସୃଷ୍ଟି। ଆପଣଙ୍କ ପରିବାରର ପରଲୋକ ଗମନ କରିଥିବା କୌଣସି ବ୍ୟକ୍ତିଙ୍କ ସ୍ମୃତିଚାରଣ କରିବା ପାଇଁ ଚାହୁଁଥିଲେ ଆପଣ ନିମ୍ନ ବିବରଣୀ ଏକ ଧଳା କାଗଜରେ ଲେଖି କିଛି ଫଟୋ, ଭିଡ଼ିଓ ଆମ ହ୍ୱାଟ୍ସଆପ୍ ନମ୍ବରରେ ଛାଡ଼ନ୍ତୁ। ନମ୍ବର 1, ମୃତ ବ୍ୟକ୍ତିଙ୍କ ନାମ। ନମ୍ବର 2, ତାଙ୍କ ଜନ୍ମ ତାରିଖ। ନମ୍ବର 3, ମୃତ୍ୟୁ ତାରିଖ। ନମ୍ବର 4, ଠିକଣା। ନମ୍ବର 5, ଶୋକ ସନ୍ତପ୍ତ ପରିବାରର ସଦସ୍ୟମାନଙ୍କର ନାମ। ନମ୍ବର 6, ଯୋଗାଯୋଗ ମୋବାଇଲ ନମ୍ବର ଓ ହ୍ୱାଟ୍ସଆପ୍ ନମ୍ବର। ଆମେ ସମସ୍ତ ବିବରଣୀକୁ ଦରଦୀ ସଙ୍ଗୀତରେ ସଂଯୋଜନା କରି ଏକ ହୃଦୟସ୍ପର୍ଶୀ ଭିଡ଼ିଓ କରି ଆମ ଚ୍ୟାନେଲରେ ଛାଡ଼ିବୁ। ତା ସହିତ ଆପଣଙ୍କ ପାଖକୁ ସେୟାର କରିବୁ। ଆପଣ ଏହାକୁ ନିଜର ବନ୍ଧୁ ବାନ୍ଧବ, ଚିହ୍ନା ପରିଚିତ ସମସ୍ତଙ୍କ ପାଖକୁ ସେୟାର କରିପାରିବେ। ଏହା ସର୍ବଦା ଆପଣଙ୍କ ପାଇଁ ସଂରକ୍ଷିତ ରହିବ। ଯେକୌଣସି ସମୟରେ, ସକାଳେ, ସନ୍ଧ୍ୟା, ରାତିରେ ଆପଣ ଯାହା ପାଖକୁ ଚାହିଁବେ ଏହି ଭିଡ଼ିଓକୁ ସେୟାର କରିପାରୁଥିବେ। ଭିଡ଼ିଓ ପ୍ରସ୍ତୁତି ଓ ପ୍ରକାଶନ ପାଇଁ ଆପଣଙ୍କୁ କିଛି ଅର୍ଥ ଦେବାକୁ ପଡ଼ିବ ନାହିଁ। କେବଳ ଆପଣ ଶ୍ରଦ୍ଧା ସୁମନ ପରିବାରର ସଦସ୍ୟତା ଗ୍ରହଣ କରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
Care of Brigade Bhavan, plot number L1739, Phase 2, Post Dumduma, Housing Board Colony, via Khandagiri, Bhubaneswar, PIN 751019.
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର।